ମୁଁ ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋ ଘରେ କେମିତି ପ୍ରଥମାଷ୍ଟମୀ ପାଳନ କଲି, ତାହା ଆପଣଙ୍କମାନଙ୍କ ସାଥରେ ସେୟାର କରୁଛି। ଭିଡ଼ିଓଟି ସେୟାର କରିବା ପାଇଁ ବିଳମ୍ବ ହେଲା, ସେଥିପାଇଁ କ୍ଷମା କରିବେ। ନେକ୍ସଟ ଟାଇମ୍ ଠିକ୍ ଟାଇମ୍ଲି ମୁଁ ଭିଡ଼ିଓ ସେୟାର କରିବି। ପ୍ରଥମାଷ୍ଟମୀ ପ୍ରଥମେ ଆମେ ସବୁ ଜିନିଷ ଆରେଞ୍ଜ କରିଦେବୁ, ଘଟ ପୂଜା କରିବୁ, ଘଟକୁ ଧୂପ, ଦୀପ, ଚନ୍ଦନ, ସିନ୍ଦୂର ଦେଇକି ପୂଜା କରିବୁ। ତାପରେ ମା ଲକ୍ଷ୍ମୀଙ୍କୁ ଗଧେଇକି ତାଙ୍କ ନୂଆ ବସ୍ତ୍ର ପିନ୍ଧେଇବୁ। ନୂଆ ଧାନ, ନୂଆ ବିରି, ନୂଆ ଚାଉଳ ସବୁ ଦେଇ ପୂଜା କରିବୁ। ପଞ୍ଚାମୃତ, ଫଳ, ହଳଦୀପତ୍ର, ପିଠା ସବୁ ଦେଇ ପୂଜା କରିବୁ। ପୂଜା କରିବା ପରେ ତାଙ୍କୁ ଆଳତି କରିବୁ। ଆଉ ପ୍ରଥମ ସନ୍ତାନ ପାଇଁ ଯେଉଁ ବସ୍ତ୍ର ଆଣିଥିବୁ, ତାକୁ ମଧ୍ୟ ସିଏ ପିନ୍ଧିବ। ତାପରେ ଆମେ ତାକୁ ଆଶୀର୍ବାଦ କରିବୁ ଚାଉଳ, ଦୁବ, ବରକୋଳି ପତ୍ର ଦେଇକି। ଆଉ ଦୀପ ଗୋଟେ ଅଲଗା ଦୀପ ବନେଇଥିବୁ, ତାକୁ ସେଥିରେ 7 ଥର କ୍ଲକ୍ ୱାଇଜ୍ ତାକୁ ବନ୍ଦାପନା କରିବୁ ଆଉ ସେ ସମସ୍ତଙ୍କଠୁ ଆଶୀର୍ବାଦ ଗ୍ରହଣ କରିବ। ମୁଁ ମୋର ଘରେ ଏମିତି ପାଳନ କରେ, ଆପଣମାନେ କେମିତି ପାଳନ କରୁଥିବେ ମୁଁ ତ ଜାଣେନି। ସବୁ ଜାଗାରେ ଅଲଗା ଅଲଗା ସବୁ ମାନିଥାନ୍ତି, କିନ୍ତୁ ଆମର ବଡ଼ିଟା ବହୁତ ମେନଲି ପୂଜା ଲାଗେ। ହଳଦୀପତ୍ର ପିଠା, ବଡ଼ି, ନୈବେଦ୍ୟ ସବୁ ଲାଗିଥାଏ। ମୁଁ ଆମ ଘରେ ଏମିତି ପାଳନ କରେ। ଆପଣମାନେ କେମିତି ପାଳନ କରନ୍ତି ମୁଁ ତ ଜାଣେନି, ତଥାପି ମୁଁ ଭାବୁଛି ଭଲ ଲାଗିବ ଆପଣଙ୍କୁ। ଧନ୍ୟବାଦ।